ଆଗୁଆ।
147 ଆସନରୁ ମ୍ୟାଜିକ୍ ନମ୍ବର ହେଉଛି 74 ଏବଂ ସେ ମ୍ୟାଜିକ୍ ନମ୍ବର ପାଖରେ କିଏ ପହଞ୍ଚିବ, ସେ ମ୍ୟାଜିକ୍ ନମ୍ବରକୁ କିଏ ଛୁଇଁବ, ତାକୁ ନେଇ ତମାମ ଚର୍ଚ୍ଚା ଏବଂ ସମସ୍ତଙ୍କ ନଜରରେ ବର୍ତ୍ତମାନ ସଂଖ୍ୟା ରହିଛି। ଏବଂ ସଂଖ୍ୟା ଯେତେବେଳେ ଆମେ ଦେଖୁଛେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ 75ଟି ଆସନରେ ଆଗୁଆ ରହିଛି। ବିଜୁ ଜନତା ଦଳ 45ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 12ଟି ଆସନରେ ଆଗୁଆ ଚାଲିଛି। ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ କହିଲେ ମଧ୍ୟ ଆମେ ଦେଖୁଛେ 8ଟାରୁ 11ଟା ହୋଇଗଲାଣି, ଅର୍ଥାତ୍ ପାଖାପାଖି 3 ଘଣ୍ଟାର ଗଣତି ସରିଗଲାଣି ଏବଂ ସମ୍ଭବତଃ ଆଉ 2ରୁ 3 ଘଣ୍ଟାର ଗଣତି ଥାଇପାରେ ଏବଂ ତାପରେ ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଏ ଜାଗାରୁ ଗୋଟିଏ ଧାରଣା ମିଳୁଛି ବା ଗୋଟିଏ ସୂଚନା ମିଳୁଛି, ଯେଉଁ ପରିବର୍ତ୍ତନର ନାରା ଦିଆଯାଉଥିଲା ବା ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଆହ୍ୱାନ ଦିଆଯାଉଥିଲା, ସମ୍ଭବତଃ ସେ ରାସ୍ତାରେ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି। 74 ହେଉଛି ମ୍ୟାଜିକ୍ ନମ୍ବର ଏବଂ ବର୍ତ୍ତମାନ ଆଗୁଆ ଆସନରେ 74 ଅର୍ଥାତ୍ ମ୍ୟାଜିକ୍ ନମ୍ବରକୁ ମଧ୍ୟ ଦେଇଯାଇଛି ଭାରତୀୟ ଜନତା ପାର୍ଟି। ଡକ୍ଟର ମାଧବାନନ୍ଦ ବେହୁରା, ଅନ୍ୟପଟେ କଂଗ୍ରେସର ଆସନ 12, ଏହା କ'ଣ ଦର୍ଶାଉଛି? କଂଗ୍ରେସର ଆସନ ବଢ଼ିବା, କଂଗ୍ରେସର ଭୋଟ ବଢ଼ିବା, ଏହା ବିଜୁ ଜନତା ଦଳକୁ ବ୍ୟାକଫୁଟକୁ ଠେଲୁଛି କି?
ନିଶ୍ଚିତ ଭାବରେ ଗତ ନିର୍ବାଚନ 2019 ନିର୍ବାଚନ ଯେଭଳି ଭାବରେ କଂଗ୍ରେସ ଲଢ଼ିଥିଲା, ସେଥିରେ କେଉଁଠି ନା କେଉଁଠି ସେମାନଙ୍କର ଯେଉଁମାନେ ତଳସ୍ତରରେ ଥିଲେ ବା ଯେଉଁଠି ସଂସଦୀୟ କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ, ସେଠି ସବୁ ମନେ ହେଉଥିଲା ଯେମିତି ଗୋଟେ ପ୍ରଚାର ପ୍ରସାର କରୁନଥିଲେ, ଲୋକଙ୍କ ପାଖକୁ ଯାଉନଥିଲେ, ଯେମିତି ଗୋଟେ ଶାସକ ଦଳର ଦବଦବା ସେମାନଙ୍କ ଉପରେ ଥିଲା ବା ତାଙ୍କ ସହିତ ସାଲିସ କରିଯାଇଥିଲେ, ଏଇ ପ୍ରକାର ଗୋଟେ ବୁଝାମଣା ଦେଖାଯାଉଥିଲା, ଯେଉଁଥିପାଇଁ କି କଂଗ୍ରେସର ସ୍ଥିତି ସେତେ ସୁଦୃଢ଼ ହେଲାନି କି କଂଗ୍ରେସ ସେତେ ଭଲ ଭୋଟରେ ଜିତିଲାନି। ଆଉ ଯେଉଁମାନେ ଜିତିକି ଆସିଥିଲେ ସେମାନଙ୍କୁ ବିଧାନସଭାରେ କୁହାଯାଉଥିଲା ନବରତ୍ନ ବୋଲି। ଆପଣ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଭାଲୁ ବାହିନୀପତିଙ୍କ କଥା କୁହନ୍ତୁ, ଏମିତି ଯେଉଁମାନେ ନିର୍ବାଚିତ ହେଇକି ଆସିଥିଲେ ସେମାନଙ୍କୁ ଗୋଟେ ମାନେ ବିଧାନସଭାରେ ନବରତ୍ନ ବୋଲି ଆଖ୍ୟା ଦିଆହେଉଥିଲା। ସେଇ ଟାଇପ୍ର ଲୋକମାନେ ନିର୍ବାଚିତ ହେଇଥିଲେ। ସେତେବେଳେ ସେଇ ଯେଉଁ ନିର୍ବାଚନ ବୈତରଣୀ କି କଂଗ୍ରେସର ଅନ୍ୟମାନେ କେହି ପାର କରିପାରିନଥିଲେ, ଯେତେବେଳେ କି ମାନେ ନବୀନ ପଟ୍ଟନାୟକ ହାୱା ଭିତରେ ଇଏ 9 ଜଣ ଜିତିଥିଲେ। କିନ୍ତୁ ଚଳିତ ଥର ମାନେ କଂଗ୍ରେସ ଗୋଟେ ସଂଗଠିତ ହେଇକି ଲଢୁଛି, କଂଗ୍ରେସ ଗୋଟେ ଏକତ୍ରିତ ହେଇକି ଲଢୁଛି, ଯୋଉଠି କି ସେମାନଙ୍କ ଭିତରେ ଏକତା ଅଛି, ମାନେ ନେତୃତ୍ୱକୁ ମାନୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ପ୍ରଚାର କରିଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇଛନ୍ତି, ସେଥିରେ ତାର ଫଳଟା ଏବେ ଦେଖନ୍ତୁ। ସେତେବେଳେ ନଥିଲେ, ଆପଣ ଟିକେ ପୂର୍ବରୁ 14 ଦେଖିଥିଲେ, ଏବେ 12 ହେଇଛି। ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା
ବିଲକୁଲ, ଏବଂ ଆପଣମାନେ ଯେଉଁ ଆକଳନ କରୁଥିଲେ କଂଗ୍ରେସର ଉତ୍ଥାନ ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ହୋଇପାରେ, ଏବଂ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯାହା ଦେଖୁଛେ ବା ଯାହା ଅପଡେଟ୍ ତଥ୍ୟ ଆସୁଛି, ସେଭଳି କିଛି କଂଗ୍ରେସର 9ଟି ଆସନ ରହିଥିଲା ଏବଂ 9ରୁ କଂଗ୍ରେସ ବର୍ତ୍ତମାନ ବଢୁଛି, 13ଟି ଆସନରେ ସମୁଦାୟ ଆଗୁଆ ଥିବାବେଳେ ସମ୍ଭବତଃ ଯେତେବେଳେ ଫାଇନାଲ ଟ୍ରେଣ୍ଡ ଆସିଯିବ ବା ଶେଷ ଗଣତି ପର୍ଯ୍ୟାୟକୁ ଆସିଯିବ, ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏ ଜାଗାରୁ ଅନୁମାନ କରାଯାଇପାରେ କଂଗ୍ରେସର ଉତ୍ଥାନ ହୋଇଛି 2019 ତୁଳନାରେ, ଭୋଟ ପ୍ରତିଶତ ମଧ୍ୟ ବଢ଼ିପାରେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଏଠି କଂଗ୍ରେସ କିଙ୍ଗ ମେକର ମଧ୍ୟ ହେବା ସମ୍ଭାବନା ଦେଖାଦେଉଛି। ଯଦି କୌଣସି ପରିସ୍ଥିତି ହୁଏ ତାହେଲେ କଂଗ୍ରେସ ଉପରେ ସମସ୍ତଙ୍କର ନଜର ଅଟକିବ ଏବଂ କଂଗ୍ରେସ ଚର୍ଚ୍ଚାକୁ ଆସିବ।
ଦେଖନ୍ତୁ, ଇଏ ତ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ବି ଚାଲିଛି। ଯେତେବେଳେ ଫାଇନାଲ ସେଟଅପ୍ ଆସିବ ସେ ସମ୍ପର୍କରେ ଆଲୋଚନା ହେବ, କ'ଣ ପୋଜିସନ୍ ହେଉଛି, କ'ଣ ହେବାକୁ ଯାଉଛି, ତାପରେ ଯାଇ ଗୋଟେ ବିଶଦ ଭାବରେ ଆମେ ପହଞ୍ଚି ପାରିବା ଯେ କେଉଁ ଅବସ୍ଥାରେ କ'ଣ ଆମେ କରିପାରିବା। ବର୍ତ୍ତମାନ ଯେହେତୁ ଇଏ ଆହୁରି 139 ମାନେ ଆହୁରି 8ଟା ସିଟ୍ର କାଉଣ୍ଟିଂ ଆସିବ ଏବଂ ପ୍ରାୟ ଇଏ ଗଣତି ଅପ୍ ଡାଉନ୍ ଆଉ ଟିକେ ହେଇକି ଟିକେ ଉପର ତଳ ନିଶ୍ଚିତ ଭାବରେ ହେବ।
କେତେ କଂଗ୍ରେସ ଏଥର ଦେଖିବା କି ଆଗ ଅପେକ୍ଷା କିନ୍ତୁ ଭଲ ପ୍ରଦର୍ଶନ କରୁଛି କଂଗ୍ରେସ।
ହଁ, ଆମର ବି ଟିକେ ଏକ୍ସପେକ୍ଟେସନ୍ ରହିଛି 20 ପାଖାପାଖି ଯିବା କଥା। ବର୍ତ୍ତମାନ ଆଉ କେତେଟା ସିଟ୍ ବାକି ଅଛି ସେ ଦେଖିଲା ପରେ ଜଣାପଡ଼ିବ।
ଲୋକସଭାରେ ଆମେ ଦେଖୁଛୁ ଦୁଇଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି କଂଗ୍ରେସ।
140, 140 ମାନେ ଆଉ 7ଟା ସିଟ୍ ବାକି ଅଛି। ସେ 7ଟା ସିଟ୍ର ମଧ୍ୟ ଦେଖିବାକୁ ପଡ଼ିବ ଟ୍ରେଣ୍ଡ କ'ଣ ଅଛି ଏବଂ ତାପରେ ଯାଇକି ସେ ଯେଉଁ କଥା ବିଭବ ପଚାରୁଛନ୍ତି ଯେଉଁ ଉପରେ, ତାପରେ ଯାଇକି ତର୍ଜମା କରିପାରିବା ଆମେ।
ବିଲକୁଲ, କଂଗ୍ରେସ କିଙ୍ଗ ମେକରର ଭୂମିକା ନେବ ନା ନାହିଁ, ମ୍ୟାଜିକ୍ ନମ୍ବର କିଏ ଛୁଉଁଛି, କେତେ ଖସୁଛି, କେତେ ସଂଖ୍ୟା ଦରକାର, ଏ ଗଣିତ ବା ଏ ହିସାବ କିତାବ ଯେତେବେଳେ ଆସିବ ସେତେବେଳେ କଂଗ୍ରେସ ମଧ୍ୟ ସମସ୍ତଙ୍କ ନଜରରେ ରହିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେବ। ସୁରେନ୍ଦ୍ର ସିଂ ଭୋଇ ପଛୁଆ ଅଛନ୍ତି, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମନୋଜ ମିଶ୍ର ଯିଏକି ବଲାଙ୍ଗୀର ଲୋକସଭା ଆସନରୁ ଲଢୁଛନ୍ତି, ସେ ମଧ୍ୟ ପଛୁଆ ରହିଛନ୍ତି। ସେହିଭଳି ସ୍ମୃତିରେଖା ପହି ମଧ୍ୟ ପଛୁଆ ଅଛନ୍ତି। ଅନ୍ୟପଟେ ପ୍ରତିମା ମଲ୍ଲିକ କଂଗ୍ରେସ ଟିକଟରେ ଯିଏ ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ପଛୁଆ ରହିଛନ୍ତି। ସେହିଭଳି ଅନ୍ୟପଟେ ଆମେ ଦେଖୁଛେ ଓଡ଼ିଶା ଲୋକସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଭଲ ପ୍ରଦର୍ଶନ କରୁଛି।
ତ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ 543ର ଯୋଉ ଟ୍ରେଣ୍ଡ ଏବଂ 200।
94 ଆସନରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖାଉଛୁ ଏବଂ 293 ଆସନରେ ବର୍ତ୍ତମାନ ଭାରତ ଏନଡିଏ ଆଗୁଆ ରହିଛି। 228ରେ ଇଣ୍ଡିଆନ ଆଲାଏନ୍ସ ବର୍ତ୍ତମାନ ସମୟରେ ଆଗୁଆ ଏବଂ 22 ଅନ୍ୟାନ୍ୟ ଆସନରେ ଆଗୁଆ ରହିଛନ୍ତି। 543 ଆସନ ଭିତରୁ ବର୍ତ୍ତମାନ ଯୋଉ ଲାଟେଷ୍ଟ ଟ୍ରେଣ୍ଡ ଆସୁଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। 294 ଆସନରେ ଏନଡିଏ ବର୍ତ୍ତମାନ ସମୟରେ ଆଗୁଆ ରହିଛି ଏବଂ 227 ଅନ୍ୟପଟେ ଇଣ୍ଡିଆ ଆଲାଏନ୍ସ, ଇଣ୍ଡିଆ ମେଣ୍ଟର ବର୍ତ୍ତମାନ ଦେଖିବା କି ଟ୍ରେଣ୍ଡ କହୁଛି 227 ଆସନରେ ଆଗୁଆ ରହିଛନ୍ତି। ତୃପ୍ତି ଭାଇ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଗୋଟେ ପଟେ ଭାରତର ଦେଖନ୍ତୁ ଟ୍ରେଣ୍ଡ ଏବଂ ଅନ୍ୟପଟେ ଓଡ଼ିଶାରେ ଯୋଉ ଯେତିକି ପ୍ରାରମ୍ଭିକ ଟ୍ରେଣ୍ଡ ଯେତିକି ରହିଛି ମ୍ୟାଜିକ ନମ୍ବର, ତାଠାରୁ ଆଗରେ ବର୍ତ୍ତମାନ ଆଗୁଆ ରହିଲାଣି ଭାରତୀୟ ଜନତା ପାର୍ଟି। ତ ଏଭଳି ଭାବରେ ଆପଣ ତ ଅନେକ ଫ୍ୟାକ୍ଟର ଗୁଡ଼ିକ କହିଲେ, କିନ୍ତୁ ଏଇ ସଂଖ୍ୟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ନିଶ୍ଚିତ ଭାବରେ କେତେ ବଢିପାରେ ନା କମିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନର ଆମର ଏକ୍ଜିଟ୍ ପୋଲ୍ ଦେଖିଥିଲେ, ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ ଦେଖୁଛେ, ପ୍ଲସ୍ ମାଇନସରେ ସବୁ ପ୍ରତି ଦଳ ଚାଲିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ରେଜଲ୍ଟ ଆସିନାହିଁ, କିନ୍ତୁ ଆମେ ଆଗରେ ଅଛୁ। ସେଇଟା ପାଇଁ ତ ବହୁତ ଲୋକ, ସାଧାରଣ ଜନତାଙ୍କ ପାଖରେ ଆମେ କୃତଜ୍ଞ କି ମାତ୍ର ଯେଉଁଭଳି ଭାବେ ନ୍ୟାସନାଲ ଟ୍ରେଣ୍ଡ ଚାଲିଛି, ଆମେ ନିଶ୍ଚିତ ଭାବରେ 2:30 3ଟା ମାନେ ପାଖାପାଖି ବୋଧେ ମୁଁ ଭାବୁଛି ଯେଉଁ ମୋଦିଜୀଙ୍କର ଡାକରା ଥିଲା 370 ପାର, ସେ ସିଟ୍ ଆମେ ନିଶ୍ଚିତ ଭାବେ ତାକୁ ଅକ୍ତିଆରକୁ ନେବୁ। ତେଣୁ ସାଧାରଣ ଜନତାଙ୍କର ଯେଉଁଭଳି ଭାବେ ମୋଦିଜୀଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ଅଛି ଯେ ମାନେ ବର୍ତ୍ତମାନ ଦେଖିବେ ବିଶ୍ୱରୁ ମାନେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଶୁଭବାର୍ତ୍ତା ବି ମାନେ ଦେଇ ସାରିଲେଣି ପୁରା ନିର୍ବାଚନ ପରେ ପରେ। ତେଣୁ ନିଶ୍ଚିତ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଅର୍ଥାତ୍ ଏଇ ଟ୍ରେଣ୍ଡ ବଳବତ୍ତର ରହିବ, ଏଇ ଆଶା କରୁଛନ୍ତି।
ନିଶ୍ଚିତ ନିଶ୍ଚିତ, ଆଗକୁ ତ ଏକ୍ଜାକ୍ଟ ରେଜଲ୍ଟ ଆସୁଛି, ଏ ପରିଣାମ ନିଶ୍ଚିତ ରୂପାୟନ ହେବ।
ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଏ ପ୍ରାରମ୍ଭିକ ଟ୍ରେଣ୍ଡ ନିଶ୍ଚୟ ଅନେକ ଚିନ୍ତାର କାରଣ ସାଜିଥିବ। ଆପଣଙ୍କର ଅନୁମାନ କ'ଣ? ବିଜେଡି ବର୍ତ୍ତମାନ ମଧ୍ୟ 51 ଆସନରେ ଆଗୁଆ ଚାଲିଛି, କ'ଣ ହୋଇପାରେ, କ'ଣ ସମ୍ଭାବନା ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଉ ନିଶ୍ଚିତ ଭାବରେ ଗୋଟିଏ କଥା ଯେ ନୈରାଶ୍ୟଜନକ ବିଜୁ ଜନତା ଦଳ ପାଇଁ, ଏଇଥିରେ କିଛି ଭାବିବାରେ, କହିବାରେ, ସ୍ୱୀକାର କରିବାରେ ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ କଥା, ଏ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ମାର୍ଜିନ୍ ଦେଖିନେ, ଦେଖନ୍ତୁ କିଛି ଆସନ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ ବିଜୁ ଜନତା ଦଳ ପଛରେ ଅଛି, ବର୍ତ୍ତମାନ ଆଗୁଆ। ଭୁବନେଶ୍ୱର ଟ୍ରେନ୍ ସେ ମୁଁ ଆପଣଙ୍କୁ କହୁନାହିଁ, ମାନେ ଆପଣ ତ ଟ୍ରେନ୍ ଯାହା, ଏଇଥିରୁ ଗୋଟେ ସ୍ପଷ୍ଟ ସୂଚନା ଆସୁଛି ଯେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଫାଇନାଲ ଯାହା ହେବ ତାପରେ ଆମେ ନିଷ୍କର୍ଷ ନେଇପାରିବା ଯେ ଏହା ହେଉଛି ଟ୍ରେଣ୍ଡ।
ଟ୍ରେଣ୍ଡ ଯାହା କହୁଛି ଆମେ ତାହା ଦେଖାଉଛେ।
କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଆମ ବିରୋଧରେ ଯାଉଛି।
କିନ୍ତୁ ଭୁବନେଶ୍ୱର ଲୋକସଭା କଥା କହିବା ଓମ ପ୍ରକାଶ ବାବୁ, ଯୋଉଠି ଆପଣ ହୋମୱାର୍କ ମଧ୍ୟ କରିଥିଲେ ଏବଂ ଆପଣ କହୁଥିଲେ କି 40,000ରୁ ଅଧିକ ମାର୍ଜିନରେ ଏଠି ବିଜୁ ଜନତା ଦଳର ବିଜୟ ହାସଲ କରିବ, ଏଠି କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ଅଛନ୍ତି। ଏ ଟ୍ରେଣ୍ଡକୁ
ନାଇଁ, ଅପରାଜିତା ଷଡ଼ଙ୍ଗୀ ପଛୁଆ ଅଛନ୍ତି। ଯାହା ବର୍ତ୍ତମାନ ଆପଣ ଦେଖେଇଲେ, ଆପଣ ସ୍କ୍ରିନ୍ରେ ଏବେ ଯାହା ଦେଖେଇଲେ, ସେ କିଛି ସମୟ ପୂର୍ବରୁ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ମନ୍ମଥ ରାଉତରାୟ ଆଗରେ ଅଛନ୍ତି। ମୋ ପାଖକୁ ବି ଆସିଛି ଯାହା ମେସେଜ, ସେଇଥିରେ ମାନେ ଭାରତୀୟ ଜନତା ପାର୍ଟି ପଛରେ ଅଛି ଭୁବନେଶ୍ୱର ଲୋକସଭା ଆସନରେ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟା ଚେଞ୍ଜ ହେଉଛି, ଆମେ ଗୋଟିଏ କଥା ଦେଖୁଛୁ ଯେ, କିନ୍ତୁ ସେଇ କଥାରେ ଆପଣ ସମ୍ବଲପୁରଟା ଆସୁନାହିଁ ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କର, କେହି ବର୍ତ୍ତମାନ ଆସିଲା ଯେ ସେଟା ଆଗରେ ଅଛି, ସେଟା ମାତ୍ର 6000 ଭୋଟରେ ଆଗୁଆ ଅଛି ଯାହା ମୋ ପାଖରେ।
ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି ସମ୍ବଲପୁର। ଆପଣଙ୍କ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ପଛରେ ଅଛନ୍ତି ବର୍ତ୍ତମାନ, ପୁଣି ଆଗୁଆ ଏବେ, ପୁଣି ଆଗୁଆ ଆସିଲେ ଏବେ।
ହଁ, ଆଗୁଆ ଅଛନ୍ତି। ହଁ।
ତେଣୁ ମାନେ ଟ୍ରେଣ୍ଡ ଚେଞ୍ଜ ହେଉଛି।